ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ଅନ୍ତର୍ଗତ ସ୍ୱାଭିମାନ ଅଞ୍ଚଳ ଯନ୍ତ୍ରୀ ପଞ୍ଚାୟତର ମୋତି ଗୋଲାରୀ ଓ ତାଙ୍କ ସ୍ୱାମୀ ଦୁହେଁ ଗତକାଲି ବାଲିମେଳା ଜଳଭଣ୍ଡାରରେ ଗୋଟିଏ ଦେଶୀ ଡଙ୍ଗାରେ ଧାକଡ଼ପଦରଠାରୁ ଯନ୍ତ୍ରୀ ଫେରୁଥିବା ସମୟରେ ହଠାତ୍ ଘଡ଼ଘଡ଼ି ବର୍ଷା ସହ ପ୍ରଖର ବେଗରେ ପବନ ଆସିବାରୁ ଡଙ୍ଗାଟି ଭାରସାମ୍ୟ ହରାଇ ପାଣିରେ ବୁଡ଼ି ଯାଇଥିଲା। ଫଳରେ ସ୍ତ୍ରୀ ମୋତି ଗୋଲାରୀ ନିଖୋଜ ହୋଇଥିବା ବେଳେ ସ୍ୱାମୀ ପହଁରି ପହଁରି କୂଳକୁ ଆସିଥିଲେ ଓ ଏହି ଘଟଣାକୁ ପୋଲିସକୁ ଜଣାଇବା ପରେ ସଙ୍ଗେ ସଙ୍ଗେ ଅଗ୍ନିଶମ ବାହିନୀ ଚିତ୍ରକୋଣ୍ଡା ଆଇଆଇସି ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଶବ ବ୍ୟବଚ୍ଛେଦ ନିମନ୍ତେ ଅନିଲ କୁମାର ପରିଡ଼ାଙ୍କ ଉପସ୍ଥିତିରେ ଡାକ୍ତର କ୍ଷୀରୋଦ କୁମାର ମହାନ୍ତ ଡାକ୍ତରୀ ମଇନା କରି ଶବ ବ୍ୟବଚ୍ଛେଦ କରିଛନ୍ତି। ମାଲକାନଗିରିରୁ ହରିବନ୍ଧୁ ଗତନଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।
ଜୀବନ ଥିଲେ ସମସ୍ୟା ଅଛି, ସମସ୍ୟା ଆସିଲେ ସମାଧାନ ନିଶ୍ଚୟ। ଆପଣଙ୍କ ଅଞ୍ଚଳରେ ରହିଛି କି କିଛି ସମସ୍ୟା? ସେ ବ୍ୟକ୍ତିଗତ ହେଉ କି ଗୋଷ୍ଠୀଗତ, ସେ ସରକାରୀ ହେଉ କି ବେସରକାରୀ, କାହାର ପ୍ରେସର କି ଧମକକୁ ଖାତିର ନ କରି ସବୁ ସମୟରେ ସବୁ ସ୍ଥିତିରେ ଆପଣଙ୍କ ସହ ରହିଛି ନ୍ୟୁଜ୍ 9 ଓଡ଼ିଆ। ଆମକୁ କଲ୍ କରନ୍ତୁ 9937888096 ନମ୍ବରରେ। ଖୁବ୍ ଶୀଘ୍ର ଆସୁଛି ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସମସ୍ୟାରୁ ସମାଧାନ।